ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ତେବେ ପ୍ରଥମେ କ୍ଷମା କରିବେ, କାରଣ ଗତ 2 ଦିନ ହେଲା ଭିଡ଼ିଓ ଆସିପାରିନଥିଲା ମୋ ଚ୍ୟାନେଲରେ। ତ ମୋର ବ୍ୟକ୍ତିଗତ ଅସୁବିଧା ଥିଲା, ତେଣୁକରି ଆସିପାରିନଥିଲା। ଏବେ ପ୍ରତିଶ୍ରୁତି ଦେଉଛି, ରେଗୁଲାରଲି ଆପଣଙ୍କ ପାଇଁ ଭିଡ଼ିଓ ଆସିଯିବ। ତେବେ ଦେଖନ୍ତୁ, ଆଜି ଯେଉଁ ଆମେ ଆଲୋଚନା କରିବା ଯେଉଁ ପ୍ରଶ୍ନପତ୍ର ସେଟ୍ 8ର, ତ ସେଇଟା ହେଉଛି ଆମ ଲୋକ ସାହିତ୍ୟର ଯେଉଁ ବଳକା କିଛି ପ୍ରଶ୍ନ ରହିଥିଲା, ତା ବିଷୟରେ ଆମେ ଆଲୋଚନା କରିବା। କାରଣ ଓଡ଼ିଆ ସାହିତ୍ୟ, ଲୋକ ସାହିତ୍ୟ ପରମ୍ପରା ବହୁତ ପ୍ରାଚୀନ, ବହୁତ ପୁରାତନ ଏବଂ ବହୁତ ବିସ୍ତୃତ। ତା ବିଷୟରେ ଆମେ ଟିକେ ଆହୁରି ଆଲୋଚନା କରିବା ଆଉ ଅନ୍ୟାନ୍ୟ ପ୍ରଶ୍ନପତ୍ର ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଏବଂ ପ୍ରଶ୍ନପତ୍ର ବିଷୟରେ ଜାଣିବା ପୂର୍ବରୁ ଆଗ ଶୁଣି ରଖିଥାନ୍ତୁ, ଯେଉଁମାନେ ସେଟ୍ 8 ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ସେଇ ଭିଡ଼ିଓର ସବୁ ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ଯାଇକି ଜଲ୍ଦି ଚେକ୍ ଆଉଟ୍ କରିନେବେ। ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେଠି ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେଇଛି। ସେଇ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହେଇପାରିବେ, ଯାହାଫଳରେ କି ବିଭିନ୍ନ ପୋଲ୍ ମାନ ଏବଂ ବିଭିନ୍ନ ପ୍ରସ୍ତୁତି ସେଠି ଓଡ଼ିଆରେ ପିଜି ପାଇଁ କରାଯାଉଛି, ଯାହାଫଳରେ ସେମାନେ ସେଠି ଉପକୃତ ହେଇପାରିବେ। ତେବେ ଦେଖନ୍ତୁ, ଆଜି ଆମେ ଯେମିତି ଆଲୋଚନା କରିବା କି ପ୍ରାଚୀନ ସାହିତ୍ୟ, ଲୋକ ସାହିତ୍ୟର ଯେଉଁ ବଳକା ଅଂଶ ରହିଛି, ଯେଉଁଟାକି ଓଡ଼ିଆ ପିଜି ନେଟ୍ ଏସ୍ଏସ୍ବି ଏଣ୍ଟ୍ରାନ୍ସରେ ବହୁବାର ପଡ଼ୁଛି, ତା ବିଷୟରେ ଆମେ ଅନ୍ୟାନ୍ୟ ଯେଉଁ ବଳକା ଅଂଶ ରହିଛି ତାକୁ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ସମସ୍ତେ ପ୍ରଥମତଃ ସେଇ ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କ'ଣ ସେଠି ଗୋଟେ ଅଲ୍ ଆଇକନ୍ ଆସିବ, ଘଣ୍ଟି ଚିହ୍ନ ଆସିବ। ଘଣ୍ଟି ଚିହ୍ନଟାକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଯେକୌଣସି ଏଜୁକେସନାଲ୍ ଆଉ ଇନଫର୍ମେସନାଲ୍ ଭିଡ଼ିଓ ଆସିବ, ତା ନୋଟିଫିକେସନ୍ ଆପଣ ବଞ୍ଚିତ ହୋଇପାରିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖିବା, କେଉଁଟି ଢଗ ନୁହେଁ? ଅପସନ୍ ଏ, ଚଇତା ଦି ମାଇ ପରେ ଘଇତା, ପଖାଳ ଖାଇବୁ କି ତବତ ଖାଇବୁ ଦିନ ଥାଉ ଥାଉ କହିଥା। ଅପସନ୍ ବି, କଖାରୁ ପତର ଆଂଶୁ କି କରିନାହିଁ ଛୋଟା ନଣନ୍ଦଲୋ କି କରିନାହିଁ ଶାଶୁ। ଅପସନ୍ ସି, ଅମୁହାଁ ସିଏ ଦେଉଳ ପରି ଦିଶେ, ଦେଉଳର ମୁହଁ ନାହିଁ ବ୍ରାହ୍ମଣ କେମିତି ପଶେ। ଅପସନ୍ ଡି, ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅମୁହାଁ ସିଏ ଦେଉଳ ପରି ଦିଶେ, ଦେଉଳର ମୁହଁ ନାହିଁ ବ୍ରାହ୍ମଣ କେମିତି ପଶେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଳିଆ ଗୀତର ବିଶେଷତ୍ୱ ହେଉଛି ଡ୍ୟାସ୍। ଅପସନ୍ ଏ, ହଳ କଲାବେଳେ ଏହା ଗାନ କରାଯାଏ। ଅପସନ୍ ବି, ହଳ ସମ୍ପର୍କୀୟ ସୂଚନା ଏଥିରେ ରହିଥାଏ। ଅପସନ୍ ସି, ହଳ ଲଙ୍ଗଳ ବିଷୟରେ ଏଥିରେ ବର୍ଣ୍ଣନା ଥାଏ। ଅପସନ୍ ଡି, ହଳିଆମାନଙ୍କ ଦ୍ୱାରା ଏହା ରଚିତ ହୋଇଥାଏ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହଳ କଲାବେଳେ ଏହା ଗାନ କରାଯାଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ପରବର୍ତ୍ତୀ ପ୍ରଶ୍ନରେ ଦେଖନ୍ତୁ, ଏଠି ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। କ ସ୍ତମ୍ଭରେ ଦେଇ ରଖିଛି ଦେଖନ୍ତୁ, ଅଶୋକାଷ୍ଟମୀ ଯାତ୍ରା, ସାହି ଯାତ୍ରା, ଠାକୁରାଣୀ ଯାତ୍ରା, ଧନୁଯାତ୍ରା। ଖ ସ୍ତମ୍ଭରେ ଦେଇ ରଖିଛି ବ୍ରହ୍ମପୁର, ବରଗଡ଼, ପୁରୀ, ଭୁବନେଶ୍ୱର। ତେବେ ଦେଖନ୍ତୁ, ଏଠି ବିଭିନ୍ନ ଅପସନ୍ ମାନ ଦେଇ ରଖିଛି। ତେବେ ଏହାର ସଠିକ୍ ଅପସନ୍ଟି ହେବ ଦେଖନ୍ତୁ ଆମର ଅପସନ୍ ଏ, ଯେଉଁଟା ହେଉଛି ଅଶୋକାଷ୍ଟମୀ ଯାତ୍ରା ମିଶିବ ଆମର ଭୁବନେଶ୍ୱର ସହିତ, ସାହି ଯାତ୍ରା ମିଶିବ ଆମର ପୁରୀ ସହିତ, ଆଉ ଠାକୁରାଣୀ ଯାତ୍ରା ମିଶିବ ଆମର ବ୍ରହ୍ମପୁର ସହିତ ଏବଂ ଧନୁଯାତ୍ରା ମିଶିବ ଆମର ବରଗଡ଼ ସହିତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧୋରେ ବାଇଆ ଧୋ କେଉଁ ଶ୍ରେଣୀର ଲୋକଗୀତ? ଅପସନ୍ ଏ ଚଷା ଗୀତ, ଅପସନ୍ ବି କାନ୍ଦଣା ଗୀତ, ଅପସନ୍ ସି ରଜଦୋଳି ଗୀତ, ଅପସନ୍ ଡି ନାନା ବାୟା ଗୀତ। ତେବେ ଧୋରେ ବାଇଆ ଧୋ ହେଉଛି ନାନା ବାୟା ଶ୍ରେଣୀର ଗୀତ, ଅର୍ଥାତ୍ option D is the right answer. ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କାହାଣୀର ସଂକଳକ କିଏ? Option A Lakshminarayan Sahu, option B Gopal Praharaj, option C Kunjabihari Das, option D Gagendranath Das. ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଉତ୍କଳ କାହାଣୀର ସଂକଳକ। କ୍ଲିଅର ହେଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ଏବେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆସିଗଲା କ'ଣ ନା ଲୋକ କାହାଣୀର ଏକ ମୋଟିଭ୍ ହେଉଛି ଡ୍ୟାସ୍। ଅପସନ୍ ଏ ରାଜା ଝିଅ, ଅପସନ୍ ବି ଚକୁଳିଆ ପଣ୍ଡା, ଅପସନ୍ ସି ମନ ପବନ କଠଉ, ଅପସନ୍ ଡି ଘଞ୍ଚ ଜଙ୍ଗଲ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ମନ ପବନ କଠଉ। କ୍ଲିଅର ହେଲା? ପରବର୍ତ୍ତୀ ପ୍ରଶ୍ନ, ମୋଗଲ ତାମସାର ଲେଖକ କିଏ? Option A Krishnacharan Behera, option B Narendra Kabi, option C Ramachandra Mishra, option D Banshi Ballabh Goswami. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ବଂଶୀ ବଲ୍ଲଭ ଗୋସ୍ୱାମୀ ହେଉଛନ୍ତି ମୋଗଲ ତାମସାର ଲେଖକ। ବୁଝିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କେଉଁ ଲୋକନୃତ୍ୟରେ ମୁଖା ବ୍ୟବହୃତ ହୁଏ? ଅପସନ୍ ଏ ଛଉ, ଅପସନ୍ ବି ଦଣ୍ଡ, ଅପସନ୍ ସି ପାଲା, ଅପସନ୍ ଡି କରମା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଛଉ ନୃତ୍ୟରେ। କ୍ଲିଅର ହେଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼େ ଅଗ୍ରସର ହେବା। ଦେଖନ୍ତୁ, ପ୍ରଶ୍ନ ଦେଇଛି କେଉଁଟି କୃଷିଭିତ୍ତିକ ପର୍ବ? Option A Dol, option B Makar, option C Deepavali, option D Nuakhai. ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ନୂଆଖାଇ। ନୂଆଖାଇ ହେଉଛି କୃଷିଭିତ୍ତିକ ପର୍ବ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ନୃତ୍ୟ ପ୍ରଧାନ ଲୋକନାଟକ? Option A Dhudhuki, option B Dalkhai, option C Ramlila, option D ପାଲା। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି ଡାଲଖାଇ, ଅର୍ଥାତ୍ ଡାଲଖାଇ ନୃତ୍ୟ ହେଉଛି ପ୍ରଧାନ ବା ନୃତ୍ୟ ପ୍ରଧାନ ଲୋକନାଟକ।
ତେବେ ଇଏ ତ ଥିଲା ସେଟ୍ 8ର ସମସ୍ତ ପ୍ରଶ୍ନ। ଏବେ ସେଟ୍ 9କୁ ୱେଟ୍ କରନ୍ତୁ, ଆହୁରି ବି ଲୋକ ସାହିତ୍ୟର ଅନ୍ୟାନ୍ୟ ପ୍ରଶ୍ନ ଆସିବ। ଯଦି ଏହି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦେବେ। ଆଉ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦେବେ। ତେବେ ଦେଖା ହେବ ନେକ୍ସଟ ସେଟ୍ 9ର ଭିଡ଼ିଓକୁ। ସେଇଭଳି ଭାବରେ ମୋ ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ ଏବଂ ମୋତେ ବି ମଧ୍ୟ ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ କି ମୁଁ ଅଭିପ୍ରେରିତ ହେବି ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ତଥ୍ୟ ଆଣିବା କରିବା ପାଇଁ। ତେବେ ଆଜି ପାଇଁ ଥିଲା ଏତିକି। ତେବେ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ଧନ୍ୟବାଦ।